ଜିଲ୍ଲାରୁ ବାଟାଲିୟନ 9କୁ ସମ୍ବଲପୁରକୁ ସ୍ଥାନାନ୍ତରଣକୁ ବିରୋଧ କଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 12 ନମ୍ବର ଜାତୀୟ ରାଜପଥ ଜରିଙ୍ଗିରେ ଏହି ବାଟାଲିୟନ ସ୍ଥାପନ କରାଯାଇଥିଲା। ତେବେ ସେହି ଅଞ୍ଚଳରେ ବାଟାଲିୟନ ସ୍ଥାପନ ଯୋଗୁଁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ସହ ଜାତୀୟ ରାଜପଥରେ ରାହାଜାନି, ଡକାୟତି ବହୁ ସଂଖ୍ୟାରେ ନିୟନ୍ତ୍ରଣ ହୋଇଥିଲା। ଫଳରେ ଲୋକେ କୌଣସି ଅସୁବିଧାର ସମ୍ମୁଖୀନ ହେଉନଥିଲେ। ଏବେ ଯଦି ଉକ୍ତ ବାଟାଲିୟନକୁ ସମ୍ବଲପୁରକୁ ସ୍ଥାନାନ୍ତର କରାଯାଏ, ତେବେ ମାଓ ଉପଦ୍ରବ ସହ ଲୁଟ୍, ଡକାୟତି ଭଳି ଅନେକ ଅପରାଧିକ ଘଟଣାର ଶିକାର ହେବା ଆଶଙ୍କା କରି ସ୍ଥାନୀୟ ଲୋକେ ସରକାରଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
2016ରୁ ତାମାନେ ଓଡ଼ିଶା ସରକାର 9th SIR battalion ତାମାନେ ସ୍ଥାପନ କଲେ ଜାରିଙ୍ଗଠାରେ, କଳାହାଣ୍ଡି ଜାରିଙ୍ଗଠାରେ। ଏବଂ ଆମେ ଶୁଣିବାକେ ପାଉଛୁ ଯେ ସେଇଟା ସ୍ଥାନାନ୍ତରିତ ସମ୍ବଲପୁର ହେବାକେ ଯାଉଛେ। ଶୁଣିଲା ପରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କର ଜରିଆରେ ଆମେ ଦାବିପତ୍ର ଦେଇଛୁ ଏବଂ ଏସ୍ପି ମହୋଦୟଙ୍କୁ ମଧ୍ୟ ଗୋଟେ କପି ଦିଆଯାଇଛି। ତ ନିହାତି ଭାବରେ ଆମର ଦାବି ରହୁଛେ ଯେ ଏଇ ବାଟାଲିୟନ କେମିତି ରହବା ଆଉ ଯେନ୍ଟାକୁ ୱିଡ୍ର କରବା ଲାଗି ଚାହୁଁଛନ୍ ସେଟା କେମିତି ନେଇ ହେବାର ଅଛେ। ଆଉ ଆମର ପୁରା କଳାହାଣ୍ଡିର ଦାବି ରହବା, ଆଗାମୀ ଦିନରେ ଯଦି ଏସବୁ ଉଠିଯିବା ବୋଲେ ଆମେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ବାଟାଲିୟନ ନାଇଁ ରହିଲେ ଦେଖନ୍, ମାଓବାଦୀ ଅଞ୍ଚଳ, ମାଓମାନେ ମଝି ମଝିରେ ଆସୁଥିଲେ, ଯାଉଥିଲେ, ଖବର ପାଉଥିଲା। ମାଓବାଦୀମାନେ ଆମର ଜଙ୍ଗଲ ପାଖରେ ଗାଁ ମାନକେ ପ୍ରାୟ ତିନି ଚାରିଟା ଗାଁକେ ବି ପହଞ୍ଚିଥିଲେ ନା। ତାରପରେ ଇନୁ ହେଇକରି ଚୁରା ପାହାଡ଼ ବି ଏମାନେ ଯାଉଥିଲେ। ଏମାନେ ରହିଲା ପରେ ସେଟା ବନ୍ଦ ହେଇଯାଇଛି। ଆର୍ ଆମର ବିଶ୍ୱାସ, ଏମାନେ ରହିଲେ ମାଓ ଉପଦ୍ରବ କମିଯିବା, ତାରପରେ ଅତ୍ୟାଚାର, ଅନ୍ୟାୟ, ଡକାୟତ ଫକାୟତ କିଛି ନାଇଁ ହୁଏ। ସେଇ ଆଶା ନେଇକରି ଆମେ ଆସିଥିଲୁ, ଏସ୍ପି ସାହେବକୁ ଭେଟିଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।